ହ୍ୟାଲୋ ସାଙ୍ଗମାନେ, ଆଜି ପୁରା ରେଡ଼ି ଗାଧେଇ ପାଧେଇ ଆମର ଏବେ ସାନ ମା ଝିଅର ଫେସ୍ ଫାସ୍ ସରିଲା। ଦେଖ, ପୁରା ରେଡ଼ି ନା ରେଡ଼ି। ଏଇଠି ଗୋଟେ ତାକୁ ଛାଡ଼ି ଦେଇଛି, ସେ ଖେଳୁଛି। ବଡ଼ ସିଏ ମାନେ ରେଡ଼ି ହେଇକିରି ତା ବାପା ସାଙ୍ଗରେ ମାର୍କେଟକୁ ଯାଇଛି, କ'ଣ ପରିବା ସବୁ କିଣାକିଣି କରି ଆଣିବେ। ମୁଁ ଏବେ ଗାଧେଇ ପାଧେଇ ପଳେଇ ଆସିଛି। କିଛି ବି ରୋଷେଇ ହେଇନି, 11ଟା ହେଇଗଲାଣି। ଏମିତି ଆଜି ପୁରା କପଡ଼ା ପତ୍ର ସଫାସଫି କଲା ଆସି ପୁରା ବହୁତ ଡେରି ହେଲାଣି, 11ଟା ହେଇଗଲାଣି, ରୋଷେଇ ଏପର୍ଯ୍ୟନ୍ତ ହେଇନି। ଚାଲ ଆମେ ଆଜି ରୋଷେଇ କରିବା। କ'ଣ ରୋଷେଇ ହେବ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ଭାତଟା ତ ସକାଳ ବେଳେ ତ ଭିଡ଼ିଓଟା ଯେହେତୁ କରିଛି, ଭାତଟା ତ କମ୍ପଲସରି। ଯେହେତୁ ଛୋଟ ଛୁଆ, ମୁଁ ତ କିଛି ନହେଲେ ଭାତ ତ ଖାଇବି ନା। ଏମିତି କପଡ଼ା ଗୁଡ଼ାଏ ଆଜି ସଫା ହେଇଛି, ଅଧା ସଫା ଅଧା ଶୁଖା ହେଇଛି, ଅଧା ଏଠି କେଉଁଠି ରଖିଥିଲି, କୁଆଡ଼େ ଖରାରେ ନେଇ ରଖିଛି। ଏମିତି ଆମ ଭିଡ଼ିଓ କେମିତି ଲାଗିଲା ସାଙ୍ଗମାନେ ପ୍ଲିଜ୍ କହିବେ। ଆଉ ଦିନ ସାରା ବନେଇ ରୁହନ୍ତୁ ଭିଡ଼ିଓରେ। ମୁଁ ଆଜି ଦିନର ମାନେ ଫୁଲ୍ ରୁଟିନ୍ଟା ଆଣିବି। ଦିନ ସାରା ଛୋଟ ଛୁଆମାନଙ୍କୁ ଧରି କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓରେ ବନେଇ ରୁହନ୍ତୁ। ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ବି ମଧ୍ୟ ରହିବି। ଏମିତି ଚାଲ ରୋଷେଇବାସ ସାରିବା ଆଉ କପଡ଼ା ଯାକ ସବୁ ଶୁଖେଇବା। ଏମିତି ସାଙ୍ଗମାନେ ଚାଲନ୍ତୁ, ଆଉ ଆପଣମାନଙ୍କ ସାଙ୍ଗରେ ମୁଁ ପରେ କଥା ହେବି। ସାଙ୍ଗମାନେ, କପଡ଼ା ମାନେ ଅଧେ ଶୁଖେଇଦେଲି ଆଉ ଅଧେ ଅଛି। ଏମିତି ଗୋଟେ ଦେଖ, କପଡ଼ା ଶୁଖେଇ ଯାଇଥିଲି, କିନ୍ତୁ କାନ୍ଦୁଛି ଚିଚି କରିକିରି ଏଣେ କାନ୍ଦୁଛି। ମୁଁ ଏବେ ପଳେଇ ଆସିଛି। ବନ୍ଧାକୋବି ଆଜି ଭାଜିବି। ଡାଲି କାଲି ରାତିର ଥିଲା ଆଉ ଭାତ ବସେଇ ଦେଇଛି। ଏବେ ବନ୍ଧାକୋବି ଭାଜିବା କାଟି, ସେ ଗୋଟେ କେଁ କେଁ ହେଉଛି। ଏମିତି ମୁଁ ଆଜି ଗୋଟେ ଆପଣମାନଙ୍କୁ ଗୋଟେ ଟିପ୍ସ ଶିଖେଇବି। ଆପଣମାନଙ୍କର ମାନେ ମୋର ତ ଛୋଟ ବେବି, ମୁଁ ଏମିତି ହିଁ କରେ, କଥା କରିବାକୁ ଜମା ଦେଉନି। ମୁଁ ଆପଣଙ୍କ ସାଙ୍ଗରେ ପରେ କଥା ହେଉଛି। କହ, ସେ ଚାଉଳ ଖବରୁ ଚଢୁନା। ହଁ, ହାଇ। ଦୁଷ୍ଟଟା। ମୁଁ କପଡ଼ା ମାନେ ବର୍ଷା ଝିପ୍ ଝିପ୍ ପକେଇଲା ଆଉ ମୁଁ କପଡ଼ା ଗୋଟେଇ ଯାଇଛି, ଆସିଲା ଆସି ପିଲାଟା ଉଠେଇ ସାରିଲାଣି। ଦେଖ, ଆମର ଖିଆ ପିଆ ସବୁ ସରିଲା, ପୁରା ଚିକଣ କ୍ଲିନ୍ ହେଇଗଲା। ଏଠି ଗରମ ପାଣି ବସେଇଛି। ଦେଖ, ଖାଇକି ବାସନରେ ଧୋଉଥିଲି, ମାନେ ମାଜି ସାରିଛି, ଧୋଇନି, ଧୋଇବାକୁ ଯିବା। ଦେଖ, ଆଉ ଗୋଟେ ଏଠି କିଏ ଚଢୁଛି। ଦେଖ, ଚାଉଳ ଅଖାଟା ଅଛି, ତା ଉପରେ ଚଢୁଛି। ମାଡ଼ ଖାଇବୁ ଜାଣିଛୁ ନା, ଦୁଷ୍ଟ ହେଲା ଆସିକି। ଦେଖ, ଆଉ ଗୋଟେ କେମିତି ପିଲାଟା ଶୋଇଛି, ଉଠେଇ ଦେଲାଣି। ମୁଁ ଆଇଲା ଆସିକି। ଦେଖ କପଡ଼ା।
ଟ୍ରେନ୍ ଡବା ପରେ ଶୁଖୁଛି କପଡ଼ା, ୟୁନିଫର୍ମ ଯାକ ଏମିତି। ଦେଖ ତାର କାରନାମା। ବାଡ଼ିଟେ ଧରି ଯାଇ ପିଲାଟାକୁ ବାଡ଼ଉଛି। କ'ଣ କରିବି ଏ ପିଲାକୁ? ଏତେ ଦୁଷ୍ଟ ହେଉଛି, ବେଳେବେଳେ ଇଚ୍ଛା ହେଉଛି ବାଡ଼େଇଲେ କ'ଣ ଜାଣୁଛି, ବାଡ଼େଇଲେ କି ମାରିଲେ କି କ'ଣ କଲେ ଏମିତି ରାଗ ଲାଗୁଛି। ତା ବାବା ବି ବାଡ଼ଉଛନ୍ତି, ମୁଁ ବି ବାଡ଼ଉଛି। ବାଡ଼େଇ ବାଡ଼େଇ ଜ୍ୱର ହେଇଯାଇଥିଲା। ଏମିତି ମୁଁ କହିଲି ବାଡ଼େଇଲେ ହେଲେ କ'ଣ ହେବ, ଏତେ ଛୋଟ ପିଲା ଜାଣୁନାହିଁ କିଛି ନାହିଁ। ଏମିତି ମାତ୍ର ସବୁ 3 ବର୍ଷ ହେଲା। ଏବେ ସ୍କୁଲରେ ଜଏନ୍ କରିଦେଲେ ଗୋଟେ ମୁଣ୍ଡ ମାନେ ଚିନ୍ତା ଯିବ। ସିଏ ଯାହା ଗୋଟେ ତ 10 ମିନିଟ୍ ମାନେ ଘଣ୍ଟାଟେ ତ ସେ ଯାଇକି ଗୋଟେ କୁଆଡ଼େ ଯିବ, ଗୋଟେ ସେତିକି ତ ଫ୍ରି ରହିବ। ଏମିତି ଦେଖ, ବାଡ଼ିଟେ ଧରିକି କେମିତି ସେଠି ଚାଲିଛି ତାର କାମ। ଆସେନା, ଆସେନା। ଏଠି ମାର୍କେଟ ଯାଇଥିଲା, ଡେଟଲ ସରିଯାଇଥିଲା, ଡେଟଲ ପାଣି ଆଣିଛନ୍ତି। ଆଉ କ'ଣ କ'ଣ ସବୁ ଧରି ଯାଇଛନ୍ତି ମୁଁ ଦେଖିନି। ଚାଲ ବାସନ ଯାହା ଧୋଇଦିଏ, ସାନ ଝିଅ ଉଠି ପଡ଼ିଲାଣି। ମୁଁ ଆପଣମାନଙ୍କୁ ମୋର ସବୁ କାମ ସରିସାରିଲାଣି, ପ୍ରାୟତଃ ସରିଗଲାଣି, ଆଉ କମ୍ ଅଛି। ଆପଣମାନଙ୍କୁ ମୁଁ ଗୋଟେ ଟିପ୍ସଟେ ଶିଖେଇବି। ହଉ, ବାସନ ଯାଏ ମାଜିଦିଏ। ସାଙ୍ଗମାନେ, ଏଇଟା ସୋରିଷ ତେଲ ଆଉ ହେଉଛି ସୋରିଷ ଆଉ କୁଟୁଣାଟା ଦେଖିପାରୁଥିବେ, ସେଇଟା କୁଟୁଣାଟା ରଖିଛି। ଆପଣମାନଙ୍କୁ ଟିପ୍ସଟା ବତାଉଛି। କରେଇ ଗୋଟେ ବସେଇଦେବେ। କରେଇ ଗରମ ହେଇସାରିଲା ପରେ ସୋରିଷଟା ତାକୁ ପୁରା ଫୁଟିଲା ପର୍ଯ୍ୟନ୍ତ, ସବୁ ଆପଣ ଯେତିକି କ୍ୱାଣ୍ଟିଟିରେ ନେବାକୁ ଚାହୁଁଛନ୍ତି ସୋରିଷ ସେତିକି ନେବେ। ମୁଁ 2 ସ୍ପୁନ୍ ନେଇଛି, ଆପଣ ଆପଣ ହିସାବରେ ନେବେ। ଯାହା ଘରେ ଛୋଟ ଛୁଆ ଥିବ, ଏଇ ରେମେଡ଼ିଟା ପୁରା ଭଲ କାମ ଦେବ। ଯେହେତୁ ମୁଁ ମୋ ଝିଅ ପାଇଁ ମୁଁ ସେଇଟା ୟୁଜ୍ କରେ, ମୁଁ ଯେହେତୁ ମାନେ ଷ୍ଟୋର୍ କରି ରଖିବି, ସେଇଥିପାଇଁ 2 ସ୍ପୁନ୍ ନେଇଯାଇଛି। ସବୁ ଯାକ ସୋରିଷ ଫୁଟି ସାରିଲା ପରେ ଆପଣ କ'ଣ କରିବେ, ଦେଖନ୍ତୁ ମୁଁ କାଢ଼ି ଦେଉଛି। ଗୋଟେ ମାନେ ଫୁଟି ସାରିଲାଣି, ସବୁ ଯାକ ହେଇସାରିଲାଣି। ଗୋଟେ ଗିନାଟାକୁ କାଢ଼ିଦେବି, ଥଣ୍ଡା ହେବ। ଆପଣ ଗରମରେ ମଧ୍ୟ କୁଟୁଣାରେ କୁଟି ପାରିବେ। ମୁଁ ଏବେ କୁଟୁଣାରେ କୁଟି ପୁରା ଚିକଣ କରିଦେବେ। ଚିକଣ ହେଲେ ଦେଖନ୍ତୁ, କୁଟୁଣାରେ ପୁରା କୁଟି ଦେଉଛି, ପୁରା ଚିକଣ ହେଇଯିବ ଯେମିତି। ଦେଖନ୍ତୁ, ପୁରା ଚିକଣ କରିକିରି କୁଟିଦେଲି। ହାତରେ ଦେଖେଇ ଦେଉଛି, ଦେଖିପାରୁଥିବେ ପୁରା ଚିକଣ। ଖଦରା ବି କଲେ ବି ଚଳିବ, ସେମିତି କିଛି ଅସୁବିଧା ନାହିଁ। ଗରମ ତେଲଟା ଟିକେ ଗରମ କରିଦେବେ। ତାପରେ ଦେଖନ୍ତୁ, ମୁଁ ଝିଅକୁ ଧରି ପଳେଇ ଆସିଛି। ତା ତାଳୁରେ ଟିକେ ସୋରିଷ ତେଲ ଲଗେଇଦେବେ। ଯଦି ଅଧିକରୁ ଅଧିକ ଥଣ୍ଡା ହେଇଥିବ, ଏଇ ରେମିଡ଼ିଟା ଭଲ କାମ ଦେବ। ତାଳୁରେ ତା'ର ସୋରିଷ ତେଲ ଟିକେ ଲଗେଇଦେବେ। ଲଗେଇକି ସେ ଯେଉଁ ସୋରିଷ ଗୁଣ୍ଡ କଲେ ଆପଣ ସେଇଟାକୁ ତା ତାଳୁରେ ଦେଇଦେବେ। ଦେଖ, ଦେଖିପାରୁଛନ୍ତି ନା, ମୁଁ ତାର ତାଳୁରେ ସୋରିଷ ଦେଇଦେଇଛି। ଆପଣମାନଙ୍କୁ ମୁଁ ଯେଉଁ ଟିପ୍ସଟା କହିଲି, ଆପଣମାନଙ୍କର ଯଦି ଛୋଟ ଛୁଆ ଥିବ, ମାନେ ଆମର ଝିଅକୁ ମାସେ 10 ଦିନ ହେଲା, ମାସେ ସମାନ ମାସେଟେ ହେଇଥିଲା, ଥଣ୍ଡା ହେଇଯାଇଥିଲା। ମୁଁ ଏମିତି ଏଇ ରେମେଡ଼ିଟା ୟୁଜ୍ କରିକି ମୁଁ ତାକୁ ମାନେ ତାଳୁରେ ଦେଲାକୁ ସେ ସୋରିଷଟା ତାର ଥଣ୍ଡା ରହିଗଲା। ନହେଲେ ମୋତେ ଗୋଟେ ଦିନ ଆଉ ଗୋଟେ ରାତି ପୁରା ଝାଙ୍କ ଛଡ଼େଇ ଦେଇଛି। ମୁଁ ବି ଜାଣିନଥିଲି, ମୋର ଭଉଣୀ କହିଲେ, କହିଲାକୁ ମୁଁ ଏମିତି କଲି। ତାରେ ମୁଁ ଯେତେବେଳେ ଜାଣିଛି, ଆପଣମାନଙ୍କୁ ସେଥିପାଇଁ ଭାବିଲି ସେୟାର କରିଦେବି। ଛୋଟ ଛୁଆ ମାନେ କହନ୍ତି ଥଣ୍ଡା, ଆମେ ତ ଥଣ୍ଡା ହେଲେ ସମ୍ଭାଳି ପାରୁନେ, ଛୋଟ ଛୁଆମାନେ କ'ଣ ଥଣ୍ଡା ହେଲେ ସମ୍ଭାଳି ପାରିବେ କି? ଏମିତି ନାକ ଚୁଣ୍ଟି ହେଉଥିବ, କେମିତି ଲାଗୁଥିବ। ସେଇଥିପାଇଁ ଏଇଟା ଥରେ କରନ୍ତୁ, ୟୁଜ୍ କରନ୍ତୁ। ଆପଣ ନିଶ୍ଚୟ କମେଣ୍ଟ କରି କହିବେ କେମିତି ଲାଗିଲା। ଟିପ୍ସଟାକୁ ଭଲସେ ମନେ ରଖିଥିବେ। ଯାର ଯାର ଛୋଟ ଛୁଆ ଅଛନ୍ତି, ଯେତେବେଳେ ଥଣ୍ଡା ହୁଏ ନା, ତା ତାଳୁରେ ଯେଉଁ ତାଳୁରେ ତେଲ ଟିକେ, ସୋରିଷ ତେଲ ଟିକେ ଲଗେଇଦେବେ। ତାପରେ ସେଇ ମାନେ ସୋରିଷଟା ଯେଉଁ ଗୁଣ୍ଡ କରିଥିବା ସୋରିଷଟା ତା ତାଳୁରେ ଦେଇଦେବେ। ଗୋଟେ 10 ମିନିଟ୍ କି 15 ମିନିଟ୍ ଗଲେ ପୁରା ରିଲାକ୍ସ ଲାଗିବ। ଯେତେ ହଇରାଣ ହେଉନା କାହିଁକି, ଛୋଟ ଛୁଆଟା ଯଦି ଥଣ୍ଡା ଯେତେ ମାତ୍ରାରେ ହେଇଥାଉ ନା କାହିଁକି, କମି ଯାଇପାରିବ ଏମିତି।
ମମି ବାବା।
ଦୁଷ୍ଟର ତ କିଛି କାମ ନାହିଁ, ଖାଲି ସେ ଘରକୁ ଏ ଘରକୁ ଏମିତି ହେଉଛି। ଆଉ ଗୋଟେ ଦେଖ, ଦେଖାଉଛି, ଦେଖ, ବର୍ଷା ହେଉଛି, ଖରା ହେଇଯାଉଛି। କପଡ଼ା ଯାକ ବାହାରେ ଶୁଖେଇଥିଲି, ଖାଲି 10 ଥର ଗୋଟା ଶୁଖା, ଏମିତି ହିଁ ଲାଗିଛି। ଆଉ କ'ଣ କରିବି?
ଦିନ ସାରା ଆଉ କାମ ସରିବାରେ ନାଁ ବି ଧରିବନି। ଯେହେତୁ ଛୋଟ ଛୁଆମାନଙ୍କୁ ଧରିକି ରହିଲେ ଏମିତି ଏକା ହିଁ ହେବ। ଖାଇଲା ଆସି ପାଖାପାଖି ଗୋଟେ ହେଇଗଲାଣି। ଏମିତି ହିଁ ଚାଲିବ। କେତେବେଳେ ଗୋଟେ ହେଇଯାଉଛି, କେତେବେଳେ ଖାଇଲା ଆସି କେତେବେଳେ 12ଟା, କେତେବେଳେ 11ଟା, ଏମିତି। ଛୋଟ ମାନେ ଯେହେତୁ କଅଁଳା ପିଲା ଧରିକି ରହିଲେ ତ ଏମିତି ହିଁ ସିଚୁଏସନ୍ ଲାଗିକି ରହିବ। କେତେବେଳେ ଯଦି ଛୋଟ ଛୁଆଟା ଶୋଇବ, ତାହେଲେ ତମେ କି ତ ଯାହାହେଲେ କିଛି କାମ କରିପାରିବ ନା, ନହେଲେ ତ କିଛି କରିପାରିବ ନାହିଁ। ଏମିତି ଆଗରେ ଦେଖ। ହାଏ କରିଦିଅ। ଦେଖ, ଆଉ ଚପଲ ନଥିଲା ହେଲା, ଏଇ ଜାଗା ସବୁ ମାଳେଇଛି ଏଇଠି। ତା ପସନ୍ଦର ଚପଲ ପିନ୍ଧିବ। ହଁ, ଚପଲ ପିନ୍ଧିବ। ସାଙ୍ଗମାନେ, ଆମ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ମାନେ ଭିଡ଼ିଓ ଯାହା ନୂଆ ନୂଆ ମୁଁ ଭିଡ଼ିଓ ବନେଇ ଆପଣ ସାଙ୍ଗେ ଆପଣ ପାଖରେ ପହଞ୍ଚି ଯାଇପାରିବ। କହିଲେ ଆସି ମିଷ୍ଟେକ୍ ହେଇଯାଉଛି। କେତେ ଗୁଡ଼ାଏ ଭିଡ଼ିଓ ବନେଇଥିଲି, ରାଗିକିରି ପୁରା ଡିଲିଟ୍ ମାରିଦେଲି, ମୋର ହିଁ ନଷ୍ଟି ଗଲା। ଏମିତି ରାଗିବାର ମୁଁ ତ କେବେ ନା କେବେ ଗୋଟେ ସେୟାର କରିବି, କ'ଣ ପାଇଁ ଭିଡ଼ିଓ ଡିଲିଟ୍ ମାରିଲି, କ'ଣ ପାଇଁ ଏତେ ସବୁ ମୁଁ ରାଗିଲି, କହିବି, ନିଶ୍ଚୟ କହିବି।